ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା 24x7କୁ। ପିଲା ଚୋରି ଅଭିଯୋଗରେ ଗ୍ରାମବାସୀଙ୍କ ଦ୍ୱାରା ଜଣେ ଅଟକ। ପିଲା ଚୋରି କରୁଥିବା ଉଦ୍ୟମରେ ଗ୍ରାମବାସୀ ଜଣେ ଅଜଣା ବ୍ୟକ୍ତିଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହିତ ପୋଲିସରେ ଜିମା ଦେଇଥିବା କଥା ଜଣାପଡ଼ିଛି। ଆସନ୍ତୁ ଜାଣିବା ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ଗାଁରେ ପଶି ପିଲା ଚୋରି କରିବାକୁ ଉଦ୍ୟମ କରୁଥିବା ଅଭିଯୋଗରେ ଗ୍ରାମବାସୀ ଜଣେ ଅଜଣା ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରିଥିବା ସହ ତାଙ୍କୁ ପୋଲିସରେ ଜିମା ଦେଇଥିବା ଜଣାପଡ଼ିଛି। ଯୁବକ ଜଣକ ଚମ୍ପୁଆ ବ୍ଲକର ସରେଇ ଗ୍ରାମରେ ପଶି ପିଲା ଚୋରି କରିବାକୁ ଉଦ୍ୟମ କରୁଥିବା ଗ୍ରାମବାସୀ କହିଛନ୍ତି। ତେବେ କିଛି ଗ୍ରାମବାସୀ ତାକୁ ସନ୍ଦେହ କରି ଧରିବାକୁ ଚେଷ୍ଟା କରୁଥିବା ବେଳେ ସେ ଦୌଡ଼ି ଦୌଡ଼ି ଗାଁ ବିଲ ଆଡ଼କୁ ପଳାଇ ଯାଇଥିଲା। ଗ୍ରାମବାସୀ ତାକୁ ଧରିଥିବା ବେଳେ ତାକୁ ପୋଲିସର ଜିମା ଦେଇଛନ୍ତି। ତେବେ ଅଟକ ଯୁବକ ନିଜ ନାମ ସବୁବେଳେ ଓଲଟ ପାଲଟ କରୁଥିବାର ଜଣାଯାଇଛି। ସେ ବିଷୟରେ କୌଣସି ତଥ୍ୟ ମିଳୁନଥିବାରୁ ଏହାକୁ ନେଇ ଗ୍ରାମରେ ଉତ୍ତେଜନା ବୃଦ୍ଧି ପାଇଥିବା ଦେଖାଯାଇଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
କୋଉ ବ୍ରହ୍ମପୁର?
ଏଇ ଗଞ୍ଜାମ ବ୍ରହ୍ମପୁର।
ଗଞ୍ଜାମ ବ୍ରହ୍ମପୁର।
ଏଇ ଗୋପାଳ ଗୋପାଳ ଦରେ 97 97।
ଆଚ୍ଛା, ତୁମ ପିଲା ଚୋରି କରୁଥିଲ? ଆଉ କହୁଛନ୍ତି ଲୋକମାନେ ପିଲା ଚୋରି କରୁଥିଲ ବୋଲି?
ନା, ଭାତ ଖାଉଥିଲି।
ଭାତ ଖାଉଥିଲେ? ଆଉ କ'ଣ ପାଇଁ ଲୋକ ଦୌଡ଼େଇ ଦେଲେ?
ଏ?
କ'ଣ ପାଇଁ ଲୋକମାନେ ଦୌଡ଼େଇଲେ?
ଆମର ଭାତ କାହିଁକି ଖାଇଲୁ, କାହିଁକି ଫିଙ୍ଗୁଛୁ?
ସେଥିପାଇଁ? ଆଚ୍ଛା, ହଉ।
କୋଉଠୁ ଭତ୍ତା ଖାଉଥିଲ ପଚାର। କୋଉଠୁ ଭତ୍ତା ଖାଉଥିଲ ପଚାର।
ଏଇଟା?
କୋଉଠୁ ଭତ୍ତା ଖାଉଥିଲ ପଚାର।
ଭତ୍ତା?
କୋଉଠୁ ଭତ୍ତା?
କୋଉଠି ଭାତ ଖାଉଥିଲ?
ଏଇଠି ଏମାନଙ୍କର ତଳ ସାହିରେ।
ଆଚ୍ଛା।
ଆଉ ଖମାରକୁ କିସ ପାଇଁ ଯାଇଥିଲା?
ଖମାର କ'ଣ ହେଇଥିଲ?
ଜଣେ ପିଟିବା ପାଇଁ ଦୌଡ଼େଇଥିଲେ।
ପିଟି ପାଇଁ ଦୌଡ଼ିଥିଲେ?
ପ୍ରଥମ ସକାଳ ମାଗିକିରି ଖାଇଲି।
କୋଉଠୁ ମାଗିକି ଖାଉଥିଲ?
ଏଇ ପାଖରେ ଦୋକାନ।
ଆଉ ଲୋକମାନେ ତୁମକୁ କ'ଣ ପାଇଁ ପିଟିଲେ ତାହେଲେ?
ଏ?
କ'ଣ ପାଇଁ ଲୋକମାନେ ପିଟିଲେ ତାହେଲେ?
କେକ୍ ଗୋଟେ ଖାଇଲି, ତାପରେ ପ୍ରଥମ ଗୋଟେ ଦୋକାନ।
କ'ଣ ପାଇଁ ପିଟିଲେ ତୁମକୁ?
ତାଙ୍କ ଇଏ ଭାତ ଟିକେ ଖାଇଲି।
ଭାତ ଟିକେ ଖାଇଲ ବୋଲି ପିଟିଲ?